ମର୍ଣ୍ଣିଂ, ସୁପ୍ରଭାତ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆମେମାନେ ତ କେମିତି ଅଛୁ ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓରେ, କେମିତି ବ୍ଲଗ୍ରେ କେମିତି ହସୁଛୁ, କେମିତି ସକାଳର କାମ ଆମର ଷ୍ଟାର୍ଟ ହେଇଯାଇଛି। ତ ମାମା ସବୁ ତାଙ୍କ କାମ ସବୁ ମୋ ସାଙ୍ଗରେ ଗପିବା ପାଇଁ ସବୁ ସକାଳୁ ଉଠିକି ରେଡ଼ି କରିଦେଇଛନ୍ତି। ବାସ୍, ମୁଁ କେବଳ ଶୋଇକି ଉଠିକି ମୋର ଗପ ଚଲେଇଛି, ମୋର କିଛି ବି କାମ ଛିଡ଼େଇନି। ତ ଏତେ ଦିନ ପରେ ଯାଇଛି ଯେହେତୁ ଗପ ତ ସରୁନି, ଗପର ଏଣ୍ଡ ହେଲା ପରେ ଯାଇକି ମୁଁ ମୋ କାମ ଛିଡ଼େଇବି। ମଝିରେ ମଝିରେ ମୋ ପୁଅ ବି ଆମ ସହିତ ସାଥ ଦେଇ ଦେଉଛି, ଦେଖନ୍ତୁ। ଆଉ ଆଜି ସେକେଣ୍ଡ ଡେ ମୋ ଘରର, ତ ସକାଳର ସବୁ କାମ ସରିଯାଇଛି। କୁକୁରକୁ ଖାଇବା ଦେବା, ଡଗିକୁ, ଦେନ୍ ପାରାମାନଙ୍କୁ ବି ଯାହା ଦେବା କଥା ଦିଆ ସରିଛି। ସେମାନେ ବି ଢେର ସାରା ଏନ୍ଜୟ କରି ଖାଇସାରିଛନ୍ତି। ଆଉ ସକାଳର ଭ୍ୟୁ ମଧ୍ୟ ପୁରୀର ମୁଁ ଦେଖି ସାରିଛି, ସନ୍କୁ ଦେଖିଦେଲି। ଆଉ ଏବେ ବସ୍ କେବଳ ପେଟ ପୂଜା, ପେଟର ଚିନ୍ତା ସକାଳ ହେଇଗଲେ। ତ ଆଜି ସ୍ପେଶାଲ କିଛି ମାମାଙ୍କୁ ମୁଁ କହିଛି ଚୁନା ମାଛ। ତ ମାମା ମୋତେ ପଚାରୁଛନ୍ତି ଆଜି ଚୁନା ମାଛରେ କ'ଣ ସ୍ପେଶାଲ ବନେଇବି। ତ ମୁଁ ଆକ୍ଚୁଆଲି ମୋ ପ୍ରେଗନେଣ୍ଟ ପରେ ମୁଁ ସେଇ ଆଇଟମ୍ଟା ମୁଁ ଖାଇଥିଲି। ତ ଆଜି ମୁଁ ଆପଣଙ୍କୁ ପକ୍କା ସେଇଟା ଶୋ କରୁଛି। ଆଫ୍ଟର ପ୍ରେଗନେଣ୍ଟ ଆପଣ ପକ୍କା ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସେୟାର କରିବେ, ଲାଇକ୍ କରିବେ, ଢେର ସାରା କମେଣ୍ଟ ଦେବେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ବାବା ଆସିଲେ ସାଇକେଲରେ। ବାବା କୁକୁର ଧରିକି ଆସିଛନ୍ତି। ଡାଡୁ, ଦେଖେ କେତେ କୁକୁର। ବାବା ଦେଖେ, ଆସ, ଯାଇକି ଆଣିବ ସବୁ। ଦେଖନ୍ତୁ, ଏତେ କୁକୁର ଧରିକି ଆସିଛନ୍ତି ସେମାନେ। ସବୁଦିନ ଏମାନେ ସାଙ୍ଗ ବାବାଙ୍କର। ସବୁଦିନ ସାଇକେଲରେ ଯିବେ, କିଛି ନା କିଛି ଆଣିବେ। ତ ଆମେ ଭୁବନେଶ୍ୱରରେ ଥିଲାବେଳେ ବି ଏମିତି ହିଁ କରନ୍ତି, ସାଇକେଲରେ ଯାଆନ୍ତି, ବଟ୍ ଅଫିସ୍ ଗାଡ଼ି ଧରିକି ଯାଆନ୍ତି। ତମେ ଟେକିକି ଆଣିପାରିଲ? ଆଉ କୁଆଡ଼େ ଯିବ କି? ଆଉ ଯିବ? ମାଛ କିଛି ଆସିନି।
ଫାଇନାଲି ମୋ ହାତରେ ଚୁନା ମାଛ ଆସିଯାଇଛି। ଏତେ ଦୂରରୁ ପରିଶ୍ରମ କରିକି ବାବା ସାଇକେଲ ପେଲି ପେଲି ଚୁନା ମାଛ ଆଣିକି ପହଞ୍ଚେଇ ଦେଲେ। ତ ଏବେ ଲାଗି ପଡ଼ିଲୁ ମା ଝିଅ ଚୁନା ମାଛ ବାଛିବାରେ। ଚୁନା ମାଛ ବାଛିବାର ପ୍ରୋସେସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଯେଉଁଟାକି ଚଟାପଟ ଆପଣ ଜଲ୍ଦି ବାଛିଦେବେ। ଏତେ ସାରା ଚୁନା ମାଛ, କିନ୍ତୁ ଆମେ ବହୁତ ସର୍ଟକଟ୍ ୱେରେ ବହୁତ ଇଜିରେ ବାଛି ନେଲୁ। ଆଉ ତା ଭିତରେ ବହୁତ ସାରା ଗପ ବି ହେଇଯାଇଛି, ବହୁତ ସାରା ଏନ୍ଜୟ ବି ହେଇଯାଇଛି। ଆଉ ଏତେ ବୋରିଂ କାମ ଆମକୁ ବୋର୍ ବି ଲାଗିଲାନି। ତ ଆମେ ବହୁତ ଏନ୍ଜୟ କରି କରି ମାଛକୁ ବାଛିଦେଲୁ। ଆଉ ମାଛକୁ ବାଛି ସାରିଲା ପରେ ଏହାର ଗୋଟେ ସ୍ପେଶାଲ୍ ଆଇଟମ୍ ମୁଁ ଆପଣଙ୍କୁ ଶୋ କରେଇବି, ଯେଉଁଟାକି ବହୁତ ହି ବହୁତ ହି ସ୍ପେଶାଲ୍। ଆଉ ଆପଣ ଆଫ୍ଟର ପ୍ରେଗନେନ୍ସି ପରେ ଏ ଆଇଟମ୍କୁ ପକ୍କା କରିକି ଖାଆନ୍ତୁ, ଦେଖିବେ ଆପଣଙ୍କର ଇନଷ୍ଟାଣ୍ଟ ବଡ଼ିରେ ରିକଭରି ହେବ। ଆଉ ଯାହା ବି କମିଥିବ କ୍ୟାଲସିୟମର, ସେଇଟା ଭରପାଇ ହେଇଯିବ। ଆଉ ମୁଁ ମୋର ପ୍ରେଗନେନ୍ସି ପରେ ମୁଁ ଏ ଆଇଟମ୍ ଢେର ସାରା ଖାଇଛି, ବଟ୍ ନନ୍ଭେଜ୍ ଡେରେ ହିଁ ଖାଇଛି, ଭେଜ୍ ଡେରେ ନାହିଁ। ତ ଆପଣମାନେ ବି ଏଇଟା ପ୍ରିପେୟାର କରନ୍ତୁ, ମୋ ମାମାର ନୁସ୍କା ଏଇଟା। ଆଉ ଆମେ ବହୁତ ସାରା ଖାଇଛୁ। ଆଉ ମୋର ବି ବହୁତ କ୍ୟାଲସିୟମର କମି ଥିଲା, ସେଇଟା ରିକଭରି ହେଲା ଏଗୁଡ଼ା ଖାଇକି। ମୁଁ ମେଡ଼ିସିନ ବି ଖାଉଥିଲି, ବଟ୍ ଏଇଟା ଖାଇକି ଆପଣ ଇନଷ୍ଟାଣ୍ଟ ରିକଭରି। ଏଥିରେ ବହୁତ ତେଲ ମସଲା କମ୍ ଏ ଆଇଟମ୍ରେ। ଆପଣଙ୍କୁ ମୁଁ ଶୋ କରେଇବି। ଆଉ ମାଆର ଖାଇବା ତ ସବୁବେଳେ ଛୁଆମାନଙ୍କୁ ଭଲ ଲାଗେ। ମାଆର ଖାଇବା ତୁଳନାରେ ଆଉ କାହାର ଯେତେ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଆନ୍ତୁ, ସେଇଟା ଭଲ ଲାଗେନି। ତ ମା ହିଁ ମା, ନମ୍ବର 1 ଫାଇଭ୍ ଷ୍ଟାର୍ ହୋଟେଲ ମାଆର କିଚେନ୍। ତ ଚାଲନ୍ତୁ ଦେଖିବା ସ୍ପେଶାଲ୍ ଆଇଟମ୍ କେମିତି ପ୍ରିପେୟାର ହେଉଛି। ମାଛ ବଛା ତ ଅଧା ଅଧି ସରିଯାଇଛି, ଆଉ ଅଳ୍ପ କିଛି ମାଛ ଅଛି, ତାକୁ ଧୋଇକି କ୍ଲିନ୍ କରିକି ମୁଁ ଆପଣଙ୍କୁ ପକ୍କା ଶୋ କରୁଛି ନେକ୍ସଟ ବ୍ଲଗ୍ରେ ହଳଦୀ ପାଣି prepare. Thank you for watching my channel. ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।